ସଂରକ୍ଷିତ ଜଙ୍ଗଲରେ ଚୋରା ଦେଶୀ ମଦ ପ୍ରସ୍ତୁତ କରିବା ମଦ ମାଫିଆଙ୍କ ଉପରେ ଭାରି ପଡ଼ିପାରେ। କାରଣ ଏଥର କେବଳ ଅବକାରୀ ବିଭାଗ ଟିମ୍ ନୁହେଁ, ବରଂ ଚୋରା ଦେଶୀ ମଦ ଆଡ୍ଡାସ୍ଥଳୀକୁ ଠାବ କରିବ ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା। ପରୀକ୍ଷାମୂଳକ ଭାବେ ଏମିତି ଏକ ଅଭିନବ ଉପାୟ ଅବଲମ୍ବନ କରିଛି ଆଠଗଡ଼ ଅବକାରୀ ବିଭାଗ। ବିଶେଷ କରି ଘଞ୍ଚ ଜଙ୍ଗଲ ମଧ୍ୟରେ ଦେଶୀ ମଦ ଆଡ୍ଡାସ୍ଥଳୀରେ ପହଞ୍ଚିବା କଷ୍ଟସାଧ୍ୟ ହେଉଥିଲା କର୍ମଚାରୀମାନଙ୍କ ପାଇଁ। ଏବେ ଏହାକୁ ସହଜ କରିଦେବ ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା। ସୂଚନା ଥାଉ କି, କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ବଡ଼ ଧରଣର ଚଢ଼ାଉ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ସରସ୍ୱତୀପୁର ଗ୍ରାମର ଚତୁଃପାର୍ଶ୍ୱରେ ଥିବା ସଂରକ୍ଷିତ ଜଙ୍ଗଲରେ ଡ୍ରୋନ୍ କ୍ୟାମେରା ଚଢ଼ାଉ କରି ଚୋରା ଦେଶୀ ମଦ ରନ୍ଧା ପ୍ରସ୍ତୁତ ପାଇଁ ଗଚ୍ଛିତ ଥିବା 5355 ଲିଟର ପୋଚ ସହିତ 595 ଲିଟର ଦେଶୀ ମଦ ଜବତ କରିବା ସହିତ ନଷ୍ଟ କରିଛି ଅବକାରୀ ବିଭାଗ। ଏହି ଚଢ଼ାଉରେ ଅବକାରୀ ବିଭାଗ ପକ୍ଷରୁ ଛଅ ଉର୍ଦ୍ଧ୍ୱ ଅଧିକାରୀ ସାମିଲ ଥିଲେ। ଦୁଇଟି ମାମଲା ରୁଜୁ କରାଯାଇଥିବା ବେଳେ ଯାହାକୁ ଗିରଫ କରାଯାଇନଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।